କେତେ ଜୋରେ କୁହୁଡ଼ି ପଡ଼ିଛି। ସକାଳ 8ଟା ହେଲାଣି, ଦେଖା ହିଁ ଯାଉନି କିଛି। ଆଣ୍ଟି ପୁରା ଗ୍ରୀନ୍ କଲରରେ ପୁରା ଦେଖା ହିଁ ଯାଉନାହାନ୍ତି। ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଆଜି ହେଉଛି ଶନିବାର, ଆଉ ଆଜି ଆମର କ'ଣ କ୍ଷେତ ପଢ଼ା ଗୋଟେ ଛୋଟିଆ ଭୋଜି ମାଙ୍କ ପାଖରେ ହବ।
ମାଙ୍କ ପାଖରେ ହବ, ହଁ।
ଆଉ
ସବୁବେଳେ ବଡ ଆକାରରେ ହଉଥିଲା। ଆମେ ଭାବିଲୁ କେହି ପିଲା ଆସୁନାହାନ୍ତି।
ଆଜି ଯେ ଏ ବର୍ଷ ଘର ଲୋକ ଆମର ଆସିବେନି ଯେ ସମସ୍ତଙ୍କର ଏକ୍ଜାମ ଚାଲିଛି ଛୁଆମାନଙ୍କର। ଖାଲି ଅପା ଭାଇ ଆଜି ଆସୁଛନ୍ତି, ଆଉ କେହି ବି ଆସିପାରା ହେଇଯିବ।
ଦିଅ ବୁଲୁ,
ତାପରେ ଘରେ
ଆଉ ବାରିକ ନେଇକି ସେଠି ଯାଇ ଭୋଗ କରିଦେଇକି
ଯୋଉ ଘରେ ରୋଷେଇ ହେଇକି ନେଇଯିବେ ବାରିକ।
ମକା।
ସେପଟେ ମାଙ୍କ ପାଖରେ ପୂଜା କରିଦେବେ। ଆଇଁଷ ଭୋଗ ହୁଏ। ତ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ଆମର ରୋଷେଇଆ ହେଲା ଚଣ୍ଡିଆ ରୋଷେଇଆ ସାରେ।
ସିଙ୍ଗଡ଼ା।
ଆଉ ଚଣ୍ଡିଆ ବନେଇବେ। କେମିତି କ'ଣ ଆଜି କ'ଣ କ'ଣ ଆଇଟମ୍ ବନୁଛି ଆଉ ରୋଷେଇ କେମିତି କ'ଣ ହେଉଛି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯିଏ ଭୋଜି ଖାଇବାକୁ ଇଚ୍ଛୁକ ଆମ ଘରକୁ ଜଲ୍ଦି ଆସିବେ।
ନେ, ଏଇ ଦେଖ ବା। ଛତୁଆଟା ପିଉଛି।
ଆଉ ଆରେ ମିତ୍ର ଏପଟେ ଛତୁଆ ପିଉଛି।
ସତେ ବହୁତ ଭଲ ପିଲାଟା ନା ଆଜି ମିତ୍ର। କାଲି ଯାଇଥିଲା ଯାତ୍ରାକୁ, କ'ଣ କ'ଣ ଖାଇଛନ୍ତି ଜାଣିଛନ୍ତି? ପନିର ଟିକା, ସେଠୁ ପନିର ଷ୍ଟିକ୍, ତାପରେ ଚାଟେ, ସେଠୁ କେତେ କଥା ଖାଇଲା। ଗୋଟେ ଖେଳନା ଆଣିଛି, ସେ ଖେଳନା ଏମିତି ହାତ ମାରିଲା ସେ ଉପରକୁ ଉଠି ଯାଉଛି ସେ ଲାଇଟ୍।
ଚକ୍ରି, ଚକ୍ରି।
ଚକ୍ରି ଲାଇଟ୍। ଆଜି କେତେ ଖେଳନା ଆଣିବ, ତା ବଡ଼ ବାପା ବଡ଼ ବୋଉ ଆସିବେ, ତାଙ୍କ ସାଙ୍ଗେ ଯିବ, ଚୁଡ଼ି ଆଣିବ, ପାଉଜି ଆଣିବ।
ଆଉ ଟିକେ ପାଣି ଦେଇ ଦିଅନ୍ତୁ, ପାଣି ଦେଇଦିଅନ୍ତୁ, ସେ ଢଗ ଢଗ ହେଇଗଲା। ତ ଏବେ ରୋଷେଇ ତ ମାନେ ଖରାବେଳେ ସେ କରିବେ। ଆମେ ତ ବାସି ରୁଟି ଥିଲା ଦି ଚାରିପଟ, ଆମେ ମମିଙ୍କର ମୋର, ବୋଉ ବାହାରେ ବସିଛନ୍ତି, ଟୋକା ପଢ଼ୁଛି ସେପଟେ। ତ ତିନି ଜଣ ଟିକେ ଟିକେ କଫି। ଦେଖି ଆଣେ ବୋଉଙ୍କ ଫୋନ ଆଣେ। ନରମ ଅଛି। ବୋଉ, 749 ଦିଅନ୍ତୁ ବୋଉ। ଏ ବୋଉଙ୍କ ଫୋନଟା ଆଣୁନୁ, ମୁଁ ଲଗେଇବିନି, ତୁ ଲଗେଇବୁ। ବୋଉ, 749 ଦିଅନ୍ତୁ। ଲେଖା ହେଇଛି ଦେଖନ୍ତୁ 749, କିନ୍ତୁ ବୋଉ ଦଉନାହାନ୍ତି, କ'ଣ କରିବି? ବୋଉ, 749 ମାତ୍ର।
ଆରେ ବୋଉ, ତ ମୋବାଇଲଟା କାଇଁ?
ଏଇଟା ବୋଉ ହିଁ ଚଏସ୍ କରିଥିଲେ। ଆରେ ମୋବାଇଲଟା ଆଣୁନୁ।
ମୋବାଇଲଟା ବୋଉ ଦେଲେ ସିନା। କାହିଁ ଜୋଡ଼ଉଛି?
749 ଦେ, ତାପରେ ହାତ ମାରିବୁ। 749।
ଦେବ।
ଛାଡୁନୁ।
ଛାଡୁନୁ।
ଏଇଟା ରେଟ୍ ଲେଖା ହେଇଛି ଯା, ମୁଁ ସେଇଆ କହୁଛି। ରହ, ବୋଉଙ୍କୁ ଦେ ଆଜ୍ଞା। ହଁ, ରହଉଛି ରହୁ ସାଇବା ହେଇଗଲା। ଏରେ ତୁ ଛାଡୁନୁ, ଦଉନୁ ବୋଉଙ୍କୁ।
ଦେଇ ସାରିଲିଣି।
ଦେଖେ, ଏପଟେ ଦେଖେ, ପଛପଟ ପଛପଟ। ହଁ, ଠିକ ହେଲା ଆଉ ଠିକ, ପୁରା ପରଫେକ୍ଟ ସାଇଜ୍। ଆଉ ଭରି ଦିଅନ୍ତୁ, ବାପାଙ୍କୁ ଟିକେ ଦେଖେଇ ଦିଅନ୍ତୁ। 749, 749 ଲେଖା ହେଇଛି ସେ ଷ୍ଟିକର। ବୋଉ, ଷ୍ଟିକରରେ ଲେଖା ହେଇଛି 749।
ଆରେ ଦେଇକିନା ଷ୍ଟିକର ହେଲା।
ବୋଉ ଦେବେ।
କେତେ ଟଙ୍କା? ମୋର ମୁଁ ଆଜି ପର୍ଯ୍ୟନ୍ତ।
ସବୁ ଯାଇଥିଲେ ସଉଦା ପାଇଁ, ମାଛ ପାଇଁ। ଦାଦୁ ସାନ ବାପା ଆଇଲେ। ଭିତରୁ। ଜୁନିୟର ଚାଲ।
ସେଇଟା ବଡ଼ ମାଛ, ସେଇଟା ହେଉଛି ଇଏ ମାଛ ଭଜା ହେଇ ପଡ଼ିବ ତା ଦେହରେ। ଗଲା ଏ ବୋତଲଟା ଫୋପାଡ଼ି ଦେ। ଏ ମେଡ଼ିସିନଟା ମୋର ରଖିଦେ, ଖାଇବି ରକ୍ଷା ପାଇଁ ଆଣିଛି। ପଥର ଗଲାଣି, ଏଇଟା ଫୋପାଡ଼ି ଦେ।
ଆଉ କ'ଣ, ଆଉ କ'ଣ, ଆଉ କ'ଣ? ଏପଟେ ରହଲୋ, ଏଠି କେମିତି ତା ଦେହରେ ମିଶିକି ଅଛି ଛେନା ଫେନା ସବୁ। ଏଇଟା ନେ, ଏ ବାବା, ଚାଲ ନେ।
ଆଉ କିଛି?
ଧରୁନୁ।
ଆଉ ଘିଅ?
ଘିଅ ଭାଇ କ'ଣ ଗଲା ଖାଇଯାଉଛି।
ହୁଁ ହୁଁ ହୁଁ
ହଁ, ସେ ଧରିବ। ଏ ଶାଶୁ ବୋହୂ ଅଛନ୍ତି, ଆଣିବ।
ଧରିନି।
ହଁ, ରଖିକି ଖାଇବ ନା ଦେଖିଲେ। ଆহ, କି ବାସ!
ବୋଉ ପଳେଇଲେ, ମୁଁ ଆକୁ ଧୋଇ ଦିଏ।
ମାଛ ଫ୍ରାଏ ହବ।
ମାମା, ଦହି ପାଣି ଅଛି?
ହଁ, ଅଛି ଅଛି।
ଘାଣ୍ଟ ହବ।
ହଁ, ଆମେ ପଖାଳ, ଭଜା, ଆଳୁ ଭଜା ଖାଇସାରିଲୁଣି। ବଡ଼ି ଟିକେ ଭାଜିଥିଲୁ। ତାପରେ ସେପଟେ ଦେଖିବା ଚାଲନ୍ତୁ, ରୋଷେଇ କୋଉ ଯାଏ ଗଲାଣି। କାମ ଚାଲିଛି ପୁରା। ବାପା ବି ଚୁଡ଼ା କଦଳୀ ଖାଇଲେ। ଓହୋ, ଏବେ ମାଛ ଛଣା ହେଉଛି ନାଇଁ? ଖଟା ସରିଲା। ସେ ଆଇଁଷ କରିବେ। ଆଇଁଷ କଲେ ତ 2 ଜଣ ମାତ୍ର, ଆମେ ସାଧା ଖାଇବୁ। ତ ଡାଲମା କଢ଼ା ହେଇଯାଇଥାନ୍ତା। ସେ କହିଲେ, ନାଇଁ, ତମେ ଟିକେ ଘରେ କରିଦିଅ ସାଢ଼େ ସାଧା, ଆଇଁଷ ସବୁ ଗୋଳିଆ ମୋଳିଆ ହେଇଗଲାଣି। ମୁଁ ଭାତ ତ ଏଇଠି ଖାଇଦେବୁ, ଖଟା ତ ଆଗରୁ ବନେଇ ଦେଇଥିଲି। ତାପରେ ଡାଲି, ଆଳୁ ଭର୍ତ୍ତା କଲି, ପନିର ଭୁଜିଆ କରିଦେବି। ଆଉ ମୁଁ ଆଉ ଆର୍ଯ୍ୟମିତ୍ର ବାବା ଆମେ ଶନିବାର ଖାଉନା, ତ ଆମ 2 ଜଣ ପାଇଁ ମୁଁ ସେଇଠି ବସେଇ ଦେଇଛି। ତାପରେ ସାନ ବାପାଙ୍କର ଖେଚେଡ଼ି କରିଦେବି, ସେ ଏଇଠି ଯାହା ଖାଇବେ ତରକାରୀ ଲଗେଇକି। ଆଉ ରୋଷେଇ କୋଉ ଯାଏ ଗଲାଣି? ମସଲା କଷା। ଇଏ କ'ଣ ଡାଲମା ପାଇଁ, ଫ୍ରାଏ ପାଇଁ ଦୁଇଟା ଯାକ? ଓହୋ, ତ ମସଲା ତ କଷା ହେଲାଣି, ମାଛ ଫ୍ରାଏ ହେଇଯିବ। ତାପରେ ଲାଷ୍ଟକୁ ଡାଲମା ବସିବ, ଡାଲମାଟା ହେବ। ଏପଟେ ମୁଁ ଅରୁଆ ଭାତ କରିଦେଇଛି ଭାଇଙ୍କ ପାଇଁ, କାରଣ ଭାଇ ଉଷୁନା ଖାଇବେନି। ତା ଅପା ଭାଇ ଆସିଲେ ଏଇନେ।
ପଳେଇବ, କିଛି ହବନି, ଯାଉନା, ଯା, କିଛି ହବନି, ଲାଗିବନି କିଛି, କୋଉଠି ଲାଗିବନି।
ଭାଉଜ।
ଯାତ୍ରା ବଢିଆ ଲାହୁରିଆ ଦୁନିଆ ଗଣ୍ଡଗୋଳ। କାଲି ରାତି ଗଣ୍ଡଗୋଳ କରିକି କାଲି ଯାତ୍ରା ବନ୍ଦ ହେଇଗଲା। ଅଧାରୁ ବନ୍ଦ କଲେ, କୋଉଦିନ ଯାତ୍ରା ବାଟି ଫେରେଇଦେବେ, ଯାତ୍ରା ହବନି, ଇଏ କରିବେନି।
ଲେଣି ମାନେ ମାଆଙ୍କ ପାଖକୁ ଭୋଗ ନେବେ।
ସେ ଜାଗା ତୁମ ବାଲା ନା ହାଟ।
ଆଉ ଡାଲମା ହେଇଗଲାଣି, ଚିଙ୍ଗୁଡ଼ି ଡାଲମା।
ହଁ, ଟମାଟୋ ଫମାଟୋ ସବୁ ରହିବ।
ଡାକୁନାହାନ୍ତି, ଭାଇ କରିକି ଆଇଲି। ତ ରୋଷେଇ ଶେଷ, ଏବେ ମାଆଙ୍କ ପାଇଁ ଭୋଗ ଯିବ। ଧୂପକାଠି ଫୁଲ।
ଧୂପକାଠି ଫୁଲ ଟିକେ।
ଫୁଲ ଦିନ ଆମର ତୋଳିଦେବୁ ଖାଲି ହେଲା।
ମା।
କୁହ।
ଆଜ୍ଞା।
କାଳିଆ ଲଙ୍କା ଆଣିଥିଲି ବା ଆଜି।
ଆଜି କଳା ଲଙ୍କା ତୁ ଖାଇବୁ?
ଖାଇଦେବୁ, ହାତରେ ଖାଇଦେବୁ, ଆପଣ ହାତ ଦେଇ।
ତା ପାଇଁ ଅଛି, ତୁ ଖାଉନୁ।
ଆଚ୍ଛା, ବାଟ ସାରା ଗାଡ଼ି ଚଲେଇ କିଏ କିଏ ମତେ କରିବ? ଚଲେଇ
ନହେଲେ ଏବେ ଫେର ମାଛ ଆଣି ଚଲେଇ ତୁ ଖା। ମୁଁ ବାପାଙ୍କୁ ଖାଇବା ଦେବି। ଜାଣିଛି ୟା ସାଙ୍ଗରେ ମାଛ କେହି ଖାଇବେ ଖାଇବେ କିଏ ଖାଇବ?
ବାପା।
ବାଦାମ ଭୋଜି କୋଉଠୁ ଆଣି ପକେଇଛି
ମାଗିଲା।
ବାପା ଖାଉଛନ୍ତି ଏବେ।
ଫାଇନାଲ ମାନେ ଡିପିରେ ଏଇ ପରଦିନ ସୋମବାରଠୁ ଆରମ୍ଭ ଫାଇନାଲ ପରୀକ୍ଷା।
ଆଉ କ'ଣ ସଇଲା ତ ଆଜି ଆଉ।
ସନ୍ଧ୍ୟାବେଳକୁ ଆଉ କଟକ ଆଉ ଯିବିନି, କଟକ ସିଆଡ଼ୁ ଆସିବି, ଭୁବନେଶ୍ୱରରୁ ଆସିବି ଆଉ କୁଆଡ଼େ ଯାଇପାରିବି।